ମୂଳିସିଂଙ୍ଗି ପଂଚାୟତରେ ମୁସଲମାନ ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଲା ପାରାଦୀପ ପରିବହନ ପ୍ରାଏଭେଟେ ଲିମିଟେଡ଼। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ମୂଳିସିଂଙ୍ଗି ପଂଚାୟତରେ ସରପଞ୍ଚଙ୍କ ନିମନ୍ତ୍ରଣରେ ପାରାଦୀପ ପରିବହନ ପ୍ରାଏଭେଟେ ଲିମିଟେଡ଼ 120 ଜଣ ଗରିବ ମୁସଲମାନ ପରିବାରଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କଲେ। ମିଳିଥିବା ସୂଚନା ଅନୁଯାୟୀ, ତିର୍ତୋଲ ବ୍ଲକର ମୂଳିସିଂଙ୍ଗି ପଂଚାୟତରେ ହିନ୍ଦୁ ମୁସଲମାନ ମିଳିତ ବାସ କରନ୍ତି। ସରପଞ୍ଚ ସଫି ଆଜମଙ୍କ ଅନୁରୋଧରେ ପାରାଦୀପ ଓ ପିପିଏଲ୍ର ଅପରେସନ ମ୍ୟାନେଜର ଖାଲିରୁଲ ରହେମନ ଓ ସମସୁଲଙ୍କ ସହିତ ପାରାଦୀପ ପରିବହନର ନିର୍ଦ୍ଦେଶକ ଖାଲିଦ ଖାନଙ୍କ ସଂଗଠନ ତରଫରୁ ଏହି ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଗକୁ ରମଯାନ, ଏହି ମାସରେ ଗରିବ ପରିବାରଙ୍କୁ ସହାୟତା ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ବଣ୍ଟନ କରି ସଂସ୍ଥା କହିଛନ୍ତି। ପୂର୍ବରୁ ଏହି ସଂଗଠନ ଅନେକ ଲୋକହିତକର ସେବା କରିଥିବା ଜଣାଯାଇଛି।
100 କ'ଣ, 500 ପୁଡ଼ିଆ ବି ଆଣିକି ଦେଇଛନ୍ତି। କୋଭିଡ଼ରେ ଦେଇଛନ୍ତି, ଆମର ଫନି ବାତ୍ୟାରେ ବି ଦେଇଛନ୍ତି, ଶୀତ ଦିନେ କମ୍ବଳ ଦେଇଛନ୍ତି। ଏମିତି ସବୁ ଚାଲିଛି ଆଉ ବହୁତ ଆଙ୍କର ଉତ୍ସାହିତ ବହୁତ ଅଛି। ଇଏ ଏମିତି ରାଜା ହେଇକି ରହନ୍ତୁ, ଏମିତି ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, କିଛି ଅସୁବିଧା ନାହିଁ।
4 ବର୍ଷ ହେଲା ପିପିପିଏଲ୍, ଆପଣମାନେ ଜାଣିଥିବେ ପାରାଦୀପର ପିପିପିଏଲ୍, ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ଼ଙ୍କ ଡାଇରେକ୍ଟର ଯିଏ ଅଛନ୍ତି ଖାଲିଦ ଖାନ, ତାଙ୍କ ତରଫରୁ ପ୍ରତ୍ୟେକ ବର୍ଷ କିଛି ଶୁଖିଲା ଖାଦ୍ୟ ବିଭିନ୍ନ ଅସହାୟ ଗରିବ ଲୋକଙ୍କୁ ଦିଆଯାଉଛି। ଏବଂ ଚଳିତ ବର୍ଷ ମଧ୍ୟ ଆମେ ସୁପାରିଶ କଲା ପରେ ଯାହା ହଉ, ସେ ବି ମଧ୍ୟ ଆମ କଥା ରଖିକି 100ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ପଠାଇଛନ୍ତି। ଏବଂ ଏଥିରୁ ଲୋକମାନଙ୍କୁ ଆମେ ସିଧାସଳଖ ଡାକିକି ତାଙ୍କ ହାତକୁ ଦେଉଛୁ ଏବଂ ଭଲ ଲାଗୁଛି, ଖୁସି ଲାଗୁଛି। ଯାହା ହଉ, ଧନ୍ୟବାଦ ଦେବି ପିପିପିଏଲ୍ ଡାଇରେକ୍ଟର ଖାଲିଦ ଖାନଙ୍କୁ, ଯିଏକି ଆମ କଥା ରଖିକି ସବୁ ବର୍ଷ ଏମିତି ଗରିବ ଲୋକଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। କିନ୍ତୁ ପ୍ରଥମତଃ ଆମର ଯେଉଁ ଲକ୍ଷ୍ୟ ଥିଲା, ଆଜି ନୁହଁ, ଦୀର୍ଘ 5 ବର୍ଷ ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ସଂଗଠନ ମାଧ୍ୟମରୁ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିଛୁ। ଯେମିତିକି ଶୀତ ଦିନରେ କମ୍ବଳ ବଣ୍ଟନ ହେଉ ଏବଂ ଅନ୍ୟାନ୍ୟ ସମୟରେ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ। ଏବଂ ଲକ୍ଷ୍ୟ ରଖିଛୁ, ଯେକୌଣସି ଅନୁଷ୍ଠାନ ହେଉ, ଯିଏ ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଆମେ ବିଭିନ୍ନ ଏନଜିଓ ମାଧ୍ୟମରେ ବିଭିନ୍ନ ଏନଜିଓକୁ ଆମେ କଣ୍ଟାକ୍ଟ କରିବୁ। ଯେଉଁମାନେ ଗରିବ ଲୋକଙ୍କ ପାଖରେ ଠିଆ ହେଉଛନ୍ତି, ଆମେ ସ୍ୱାଗତ କରିବୁ ଏବଂ ନିଶ୍ଚିନ୍ତ ଆମମାନେ ବି ତାଙ୍କ ସହିତ ସହଯୋଗ କରିବୁ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।